ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହେଲେ ଗୁନୁ ଦେହ ଆମର ଟିକେ ଖରାପ ହେଇଯାଇଛି। ଗୁନୁକୁ ଥଣ୍ଡା ହେଇଛି ବହୁତ ଜୋରସେ। ଆଉ ସେ ଏବେ ଦିନସାରା ଶୋଇଥିଲା। ତ ଏବେ ତା ଅଜା ଆସିଲେ, ତ ଅଜାଙ୍କ ସାଙ୍ଗରେ ଖେଳୁଛି ସିଏ। ଆଉ ମୁଁ ଯାଉଛି ଏବେ ଟିକେ ମାଛ ତରକାରୀ ବନେଇବି। ଆପଣଙ୍କୁ ଦେଖିବି ମୁଁ କେମିତି ମାଛ ବନଉଛି। ଦେଖିବା ଗୁନୁ କ'ଣ କରୁଛି, ତା ଅଜା ସାଙ୍ଗରେ କେମିତି ଖେଳୁଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ମାଛ ମୁଁ କେମିତି ବନେଇବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଗୁନୁ ଏବେ କ'ଣ କରୁଛି? ଗୁନୁ, ଗୁନୁ ଖେଲ ଖେଲ କରୁଛି। ଗୁନୁ।
ମାଡ଼ ଦବା କି?
ଏ ଗୁନୁ।
ମାକୁ ମାଡ଼ ଦବା କି?
ଗୁନୁ।
ଏଇ ରେ।
ଗୁନୁ, ଗୁନୁ, ମାମା, ଟିକେ ଏପଟେ ଚାହାଁ ତ। ଗୁନୁ ଦେହ ଜମା ବି ଭଲ ନାହିଁ। ଗୁନୁକୁ ପୁରା ଥଣ୍ଡା ହେଇଯାଇଛି ଜୋରସେ। ସାଙ୍ଗରେ ଖେଳ ଖେଳ କରିପକା, ଶୋଇପଡ଼ ଟିକେ, ଦେହ ଭଲ ନାହିଁ, ଶୋଇପଡ଼। ମୁଁ ଯାଉଛି ସିଆଡ଼େ ତରକାରୀ ବନେଇମି। ଆଉ କାନ୍ଦ କଲିବୁନି ଗୁନୁ, ବୁଝିଲୁ? ଆମର ପଛପଟେ ଚୁଲିରେ ମାଛ ତିଆରି ହେଉଛି ବୋଧେ। ମାମା ନାଇଁ, ଅଲରେଡ଼ି ମାଛ ପକେଇ ସାରିଲାଣି କରେଇରେ। ମାମା, ମାଛ ପକେଇ ଦେଇଛି ଯେ, ମୁଁ ପରା ପକେଇଥାନ୍ତି। ହଉ ଉଠ, ଛାଡ଼େ। ମାଛ ପୁରା କରେଇରେ ପଡ଼ିଛି। ଇସ୍, ଆଜି ମାଛଟା ପୁରା ଜମିବ। ଅଜା ନାତୁଣୀର ଖେଳ ଚାଲିଛି ଖରାରେ ବସିକି ଅଜା। ଏଇଟା ମାଛ ଚଡ଼ଚଡ଼ି ହେଉଛି, ମାଛ ମୁଣ୍ଡ ପକେଇକି, ଆଳୁ, ବାଇଗଣ, ମାଛ ମୁଣ୍ଡ, ସୋରିଷ ବଟା ଦେଇକି ଚଡ଼ଚଡ଼ି ଚାଲିଛି ଏବେ। ଦେଖନ୍ତୁ, ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ବହୁତ ଟେଷ୍ଟି ଲାଗେ ଏଇଟା। ଚଡ଼ଚଡ଼ି ରେଡ଼ି ପୁରା, ମାଛ ମୁଣ୍ଡ ଚଡ଼ଚଡ଼ି। ହେଲା ମାଛ ତରକାରୀ, ମେଡ୍ ବାଇ ମାଇ ମଦର। ମସଲା ପଡ଼ିଗଲା, ଏବେ ଟମାଟୋ ପଡ଼ିବ। ପାଟିରେ ଶୁଣା। ଆଉ ଟିକେ ଲଙ୍କା ଲାଗିବ ବୋଧେ ମା। ଗୁନୁ ସେବାରେ ପୁରା ତା ଅଜା ସବୁବେଳେ, ବାପାଙ୍କର ସବୁବେଳେ ଖାଲି ତାଙ୍କର ଗୁନୁ ଦରକାର। ମସଲା ଏବେ ରେଡି ହେଇ ଆସିଲାଣି। ମସଲା ପୁରା ହେଇ ଆସିଲାଣି। ଏବେ ମାଛ ପଡ଼ିବ, ମାଛ ଝୋଳ ହବ। ଏବେ ପଡ଼ିଗଲା। ମାଛ ଚଡ଼ଚଡ଼ି ଭାତ ବହୁତ ଟେଷ୍ଟି। ଆଉ ମାଛ ଝୋଳ ତିଆରି ହେଇସାରିଲାଣି, ମା ଦଉଛି ବାଢ଼ିକି। ହଁ। ମାଛ ଝୋଳ ବି ଆସିଯାଇଛି।
ଖରାରେ ଠିକ୍ସେ ଦେଖାଯାଉନି। ମାଛ ଝୋଳ ଭାତ ବହୁତ ଟେଷ୍ଟି ହେଲା।
ହେଇ ଦେଖ, ଏ ପିସ୍ଟା ନେବୁ।
ବାବା, ତରକାରୀ କେରକ ହେଇଛି କୁହ?
ଭଲ ହେଇଛି।
ଭଲ ହେଇଛି। ଜେଜେ, ତରକାରୀ କେମିତି ହେଇଛି?
ବାପା, ମୁଠେ ଭାତ ଦେମି ନା?
ଜେଜେ, ଭାତ ଖିଆ ସରିଗଲା।
ବାପା।
ଗୁନୁ ବି ଉଠିଯାଇଛି। ଗୁନୁକୁ ଚାଲନ୍ତୁ ଦେଖିବା ଉଠିକି କ'ଣ କରୁଛି ସେ। ଏଠି ଉଠିକି ଖେଳୁଛି। ଗୁନୁ, ଗୁନୁ, ଓ ନା ନା ନା, କ'ଣ ହେଲା? କ'ଣ ହେଲା ଲେ? ଆଜିର ବ୍ଲଗ୍ଟିକୁ ଏଇଠୁ ଶେଷ କରିବା। ଗୁନୁ କାନ୍ଦିଲାଣି ବହୁତ, ତାକୁ ମୁଁ ଶୁଏଇ ଦିଏ। Tata, bye bye.